ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୋର ଗୋଟିଏ ନୂଆ ଛୋଟ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ମୁଁ ଆଜି ସକାଳୁ ସକାଳୁ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ ଗୋଟେ ବନଉଛେ। ଏତ ଦେଖୁଛ, ଛତା ଧରିକିରି ଆକ୍ଚୁଆଲି ବନଉଛେ। ଏଇଟା ଆମର ଛାତ ଉପରେ ଅଛେ ଆଉ ଏ ଭିଡ଼ିଓଟା ବନଉଛେ। ଆକ୍ଚୁଆଲି ଏ ଭିଡ଼ିଓ ବନାବାର ମାନେ ଏଇଟା ହେ କି ଆମର୍ ଏରିଆରେ, ଆମର୍ ଅଞ୍ଚଳରେ ବହୁତ ଦିନ ହେଲାନ, ଏନ୍ତା ଦେଖବାକେ ଗଲେ 15-20 ଦିନ ପ୍ଲସ୍ ହେଇଗଲାନ, ଖାଲି ବହୁତ ଜୋରରେ ବର୍ଷା ହଉଛେ। ବର୍ଷା ବେଲେ ଜାଦା ତ ଜୋରରେ ନି ହେବା, ଏନ୍ତା ଏକା ଲାଗି ରହିଛେ। ତ ତୁମର୍ ମାନର୍ ଅଞ୍ଚଳରେ ବି କେତେ ବର୍ଷା ହଉଛେ, ସେଟା ଟିକେ ଜଷ୍ଟ ଦେଖାବା ଲାଗି ଭିଡ଼ିଓଟା ବନେଇଛେ। ଆକ୍ଚୁଆଲି ଏଇଟା ଛତା ଧରିକି ଛତ ଉପରେ ରହିକରି ଭିଡ଼ିଓଟା ବନଉଛେ। ଦେଖମା, ମୁଇଁ ଆଗେ ବି ଆଉ ଭିଡ଼ିଓ ଦେଖଉଛେ ବର୍ଷାର। ଏଟା ଆମର ଛତ ଉପରରୁ ଏଟା ଭିଡ଼ିଓଟା ବନଉଛେ। ତ ଏଟା ଦେଖିଦଉନ୍, ସବୁଆଡ଼େ ଟିକେ ଏଟା ମୁଁ ଦେଖୁଛେ ଛତ ଉପରନୁ ଭିଡ଼ିଓ। ଏନ ଗୋଟେ ଏଟା ଆମର ନଲକୁଆଁ ଗୋଟେ ଅଛେ, ଏଥିରୁ ଆମେ ପାଣି ପୁଣା ନିଆ ନୁଇ କରସୁଁ ସବୁ ଆମର୍ ପଡ଼ାର ଲୋକ୍। ବାକି ଇଆଡ଼େ ତ ଏଇଟା ଶାଗୁନ ଗଛ ଅଛେ, ସିଆଡ଼େ ଏଟା ବାହାଲ ଅଛେ। ଆଉ ଛତ ଉପରରୁ ଏଟା ପୁରା ଆମର ଏରିଆ। ଆଉ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ କହିବ ଯେ ଏ ବର୍ଷା ମୌସମରେ କିଏ କିଏ ପରେସାନ୍ ଅଛନ୍ ଆଉ କାହାକେ ଭଲ୍ ଲାଗୁଛେ। ବହୁତ ଲୋକର ବହୁତ ମତାମତ ଦେବେ, ଯେହେତୁ କାହାକେ ବର୍ଷା ପାନି ଭଲ୍ ଲାଗୁଛେ ତ କାହାକେ ବହୁତ ବର୍ଷା ହଉଛେ, ଏଥିର୍ଲାଗି ସେ ପରେସାନ୍ ଅଛେ, କିଏ ଚାଷବାସ କରି ନି ପାରବାର୍ ତ କିଏ ଇଆଡ଼େ ସିଆଡ଼େ ଯାଇ ନି ପାରବାର୍। ସବୁ ଟିକେ ଟିକେ କମେଣ୍ଟ କଲା ପରେ, କମେଣ୍ଟ କରିକି ନିଜର କଥା ଟିକେ କମେଣ୍ଟରେ ଜଣାବେ। ଆଉ ଏଇଟା ତ କପା ଚାଷ ଚାଲିଛେ। ଆମର ଏରିଆରେ ବହୁତ କପା ଚାଷ ଫେମସ୍ ହେ। ତ ଏଇଟା ଛୋଟ ଛୋଟ କପା ଚାଷ ହେଇଛେ। ଏଇଟା ଗୋଟେ ଆକ୍ଚୁଆଲି ଛୋଟ ଭିଡ଼ିଓ ଗୋଟେ ବନଉଛେ, ଜଷ୍ଟ ବର୍ଷା ମୌସମ ଲାଗି କିଏ କେତେ ପରେସାନ୍ ଅଛେ ସେ ବିଷୟରେ ଜାନବା ଲାଗି, ରିଆକ୍ସନ୍ ଶୁଣବା ଲାଗି ଏଇଟା ଏକା ବନେଇଛେ। ତ ତମେମାନେ ଦେଖିଲା ପରେ କହୁନ୍ କି ଭିଡ଼ିଓଟା କେନ୍ତା ଲାଗଲା, ଆଉ ନିଜର ମତାମତ ଟିକେ ଦେଲେ ମୋତେ ବି ଟିକେ ଭଲ୍ ଲାଗ୍ବା, ଟିକେ ଏନକରେଜ୍ କରୁନ୍ ଆଉ ଏନ୍ତା ସପୋର୍ଟ ବି କରୁଥିବେ। ଆଉ ଏ ଭିଡ଼ିଓରେ ଆକ୍ଚୁଆଲି ମୋର୍ କଥା ଯଦି କିଏ ଜାନବା ଲାଗି ଚାହୁଁଛେ କି ମୋତେ ଏ ମୌସମଟା କେନ୍ତା ଲାଗୁଛେ, ତ ଆକ୍ଚୁଆଲି କହବାକେ ଗଲେ ମୌସମଟା ମୋର୍ ଲାଗି ତ ଭଲ୍ ଏଖା ନି ଲାଗ୍ବା। ତ ଯେହେତୁ ଏ ବର୍ଷା ମୌସମ ଲାଗି କେନ୍ ଆଡ଼କେ ଯେଇ ଏଖା ନି ହେବାର୍ ଭଲ୍ସେ, ଏକରେ ଜ୍ୟାଦା ବର୍ଷା ବି ନି ହେବାର୍, ବହୁତ କମ୍ ବର୍ଷା ହଉଛେ, କିଛି କାମ କିଛି କରି ନି ହେବାର୍। ତ ଆକ୍ଚୁଆଲି ଏଇଟା ଗୋଟେ ବହୁତ ଟେନସନ୍ ଟାଇପ୍ର ହେ ମୋର୍ ଲାଗି। ତମର୍ ମନର୍ ଲାଗି କାଣା ହେଇଛେ ହେଟା ତ ତମେ ଏକା କହବ।
ଏଇଟା ସବୁ କପା ଆଁଟେ। ଏଇଟା ବି କପା ଚାଷ କରାହେଇଛେ, ଛୋଟ ଛୋଟ ହେଇଛେ। ସେଇଟା ଅଛି ଆମର ପାହାଡ଼। ଆଉ ଏ ପାହାଡ଼ର ଗୋଟେ ମୁଇଁ ଭିଡ଼ିଓ ବନେଇଥିନି, ଆଉ ତମେମାନେ ଦେଖି ବି ଥିବ, ଆଉ ନି ଦେଖବାର୍ ବେଲେ ଯାଇକରି ଟିକେ ଦେଖ। ସେଇଟା ହେଲା ଆମର୍ ସେ ଝରନ୍, ଗାଁର ଝରନ୍। ଭଲ୍ ଲାଗଲା ଭିଡ଼ିଓ ବନାବାରେ। ଆଉ ତମମାନଙ୍କର ବି କମେଣ୍ଟ ଦେଖିଲି, ସେଥିରେ ବି କମେଣ୍ଟ ଶୁଣିକରି ବହୁତ ଭଲ୍ ଲାଗଲା। ଏନ୍ତା ଏକା ଭିଡ଼ିଓକେ ଦେଖୁଥାଉନ୍ ଆଉ କମେଣ୍ଟ କରୁନ୍। ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ ନେଇକରି ଆସୁଥିମି। ଆଉ ଠିକ୍ ଅଛେ। ଆଉ ଆଜିର୍ ଭିଡ଼ିଓରେ ଯେନ୍ ଟପିକ୍ରେ ମୁଇଁ କହୁଛେଁ, ସେ ଟପିକ୍ ବିଷୟରେ ନିଜର ମତାମତ ଦେବେ। ହଉ ଚାଲ, ଠିକ୍ ଅଛେ, ଫିର୍ ସେ ଭେଟ ପଡ଼ମା ଆଉ ଗୋଟେ ଏନ୍ତା ଛୋଟ ମିନି ବ୍ଲଗ୍ ଭିଡ଼ିଓରେ।